କରିବା ପାଇଁ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କମିଟି ସଭାପତିମାନଙ୍କର ବୈଠକ ବସିଥିଲା ଏବଂ ଏବେ ଆମର ଯେଉଁ ଜିଲ୍ଲା ସଭାପତିମାନେ ଆସିଛନ୍ତି ପ୍ରତ୍ୟେକ ଜିଲ୍ଲାରୁ, ସେମାନେ ହେଉଛନ୍ତି ସେ ଜିଲ୍ଲାର ଗୋଟେ ଗୋଟେ ମାଇଲ ଖୁଣ୍ଟ, ଯେଉଁଟାକି ତାଙ୍କ ନେତୃତ୍ୱରେ ବର୍ତ୍ତମାନ ସେ ଜିଲ୍ଲାରେ ଲଢ଼େଇ କରିବାକୁ ଆମେ ଯାଉଛୁ। ଯେଉଁମାନେ ସଂଗଠନରୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସରୁ ଆସିଛନ୍ତି, ଭାଷ୍ଟ ଏକ୍ସପିରିଏନ୍ସ ରଖିଛନ୍ତି ମୋର ଯୁବ ମାନେ କଂଗ୍ରେସ ଜିଲ୍ଲା କଂଗ୍ରେସ କମିଟି ସଭାପତିମାନେ, ସେମାନଙ୍କର ସହିତ ଯେଉଁଟା ଆଲୋଚନା ହେଇଛି ପୁଙ୍ଖାନୁପୁଙ୍ଖ ଭାବରେ କେଉଁ ପ୍ରକାର ଭାବରେ ନିର୍ବାଚନ ଲଢ଼ିବାକୁ ହେବ ଏବଂ କେଉଁ ହିସାବରେ ଆମେ ଆଗକୁ ଯାଇପାରିବୁ, କେମିତି କଂଗ୍ରେସ ସରକାର ଗଠନ ହୋଇପାରିବ। କଂଗ୍ରେସର ସଂଗଠନ ମଜବୁତ ହେବା ଦ୍ୱାରା ବିଜେଡି ବିଜେପି ଦୁଇ ଜଣ ଯାକ ବର୍ତ୍ତମାନ ସେମାନେ ଜଏଣ୍ଟଲି ଲଢ଼ିବା ପାଇଁ ସେମାନେ ଯୋଜନା କରୁଛନ୍ତି, ମେଣ୍ଟ କରିବା ପାଇଁ ଯୋଜନା କରୁଛନ୍ତି। କଂଗ୍ରେସର ସଫଳତା, କଂଗ୍ରେସର ସଂଗଠନ ଦୃଢ଼ତା, କଂଗ୍ରେସ ପ୍ରତି ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଓଡ଼ିଶାରେ କଂଗ୍ରେସ ଲୋକ ଜନସାଧାରଣ କଂଗ୍ରେସ ମୁହାଁ ହେବାର ଦେଖି ବର୍ତ୍ତମାନ ବିଜେଡି ଏବଂ ବିଜେପି ମେଣ୍ଟ କରିବା ପାଇଁ ବାଧ୍ୟ ହେବାକୁ ଯାଉଛନ୍ତି। ତେଣୁକରି ଏଇ ଯେଉଁ ମେଣ୍ଟ, ଅସାଧୁ ମେଣ୍ଟ, ଏଇମାନଙ୍କର ଯେଉଁ ରାଜନୈତିକ ନଗ୍ନ ଚିତ୍ର ସାରା ଓଡ଼ିଶା ଦେଖି ସାରିଲାଣି। ତେଣୁକରି ଓଡ଼ିଶାବାସୀ ଜାଣିସାରିଲେଣି ଯେ ବିଜେଡି ଏବଂ ବିଜେପି ଯେ ସରକାରରେ ଅଛି ଏବଂ ଜଣେ ବିଜେଡି ବିରୋଧୀ ଦଳରେ ଅଛି, ଦୁଇ ଜଣ ଯାକ ବର୍ତ୍ତମାନ ମିଶିଗଲେଣି। ତାହେଲେ ରହିଲା କିଏ ବର୍ତ୍ତମାନ ଏଠି? ଆଉ ଏକମାତ୍ର ଦଳ ହେଲା କଂଗ୍ରେସ। ବିଜେଡି ବିଜେପିର ବିକଳ୍ପ ହେଉଛି କଂଗ୍ରେସ। ଆଗାମୀ ଦିନରେ ଯାହା ଜବାବ ଦେଇଛି କଂଗ୍ରେସ ପାର୍ଟି, ଯେମିତି କର୍ଣ୍ଣାଟକରେ ଯାହା କରିଥିଲା ଜବାବ ଦେଇଥିଲା କଂଗ୍ରେସ ଗ୍ୟାରେଣ୍ଟି, ତା କଂଗ୍ରେସ ସରକାରକୁ କ୍ଷମତାକୁ ଆସୁ ଆସୁ ସେଟା ପୂରଣ କଲା। ତେଲେଙ୍ଗାନାରେ ଯାହା କୁହାଯାଇଥିଲା କଂଗ୍ରେସ ସରକାର ଆସିଲା କ୍ଷଣି ତାକୁ କରାଗଲା। ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁଟା ଘୋଷଣା କରାଯାଇଛି କଂଗ୍ରେସ ଗ୍ୟାରେଣ୍ଟି, 5 ଲକ୍ଷ ଯୁବକମାନଙ୍କୁ ଚାକିରି ଦିଆଯିବ ଓଡ଼ିଶାରେ। ଚାଷୀମାନଙ୍କ ପାଇଁ ଯେଉଁ 3000 ଟଙ୍କା ଯାକ ତାଙ୍କର ବୋନସ୍, ତାଙ୍କର ଦାମ ଦିଆଯିବ ଧାନ କୁଇଣ୍ଟାଲ ପ୍ରତି, ଚାଷୀମାନଙ୍କ ତାଙ୍କର ଭତ୍ତା ଦିଆଯିବ ଏବଂ ତାଙ୍କର କୃଷି ଋଣ ଛାଡ଼ କରାଯିବ। ଯେଉଁଟା SHG ଗ୍ରୁପର ମହିଳାମାନଙ୍କ ପାଇଁ ତାଙ୍କର ଯେଉଁ ଋଣ ନେଇଛନ୍ତି ସେ ଋଣକୁ ମଧ୍ୟ ଛାଡ଼ କରାଯିବ।
ନାଇଁ, ସ୍ପେସିଫିକ୍ ଜିଲ୍ଲା ସଭାପତି ଆଲୋଚନା ଭିତରେ।
ଏବଂ ଜିଲ୍ଲା ସଭାପତିମାନେ ଏହାକୁ ନେଇକରି ଯେଉଁ କଂଗ୍ରେସ ଗ୍ୟାରେଣ୍ଟି ଯେଉଁଟା ନେଇକି ଯାଇକି ସେଟା କେମିତି ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ଏବଂ ଘରକୁ ଘର କେମିତି ପହଞ୍ଚାଇବେ, ସେଥିପାଇଁ ଏଇଟା ଯୋଜନା କରାଯାଇଛି। ଯେଉଁଟା କଂଗ୍ରେସ କହେ ସେଟା କରିକରି ଆସେ। ଆଗରୁ ପ୍ରମାଣ ରହିଛି, କଂଗ୍ରେସ ଯେତେବେଳେ ଆସି ବିକାଶ ହେଇଛି, କଂଗ୍ରେସ ଯେତେବେଳେ ନାହିଁ ସେଟା କିଛି ହେଇପାରିନାହିଁ, ଓଡ଼ିଶାର ଡେଭଲପମେଣ୍ଟ ମଧ୍ୟ ହେଇପାରିନାହିଁ। ତେଣୁକରି ଆଗାମୀ ଦିନରେ ଯେଉଁ କଂଗ୍ରେସରେ ଥିଲା ଯାହା ଯାହା କାର୍ଯ୍ୟକ୍ରମ, ଯାହା ଯାହା ବି ଆମେ ଜବାବ କରୁଛୁ, 500 ଟଙ୍କାରେ ଆମେ ଦେବା କଥା ଯେଉଁଟା ସିଲିଣ୍ଡର ଏବଂ 200 ୟୁନିଟ୍ ବିଜୁଳି ଫ୍ରି ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଘରରେ ଗୃହଲକ୍ଷ୍ମୀ ଯୋଜନାରେ 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ ଦେବା ପାଇଁ ଯେଉଁ ଆହ୍ୱାନ ଦିଆହେଇଛି କଂଗ୍ରେସ ଦଳ ତରଫରୁ ଗ୍ୟାରେଣ୍ଟି, ମୁଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଓଡ଼ିଶାବାସୀଙ୍କୁ କହିଦେବାକୁ ଚାହେଁ, ଯେଉଁଦିନ କଂଗ୍ରେସ ସରକାର ଆସିଲା ଏଇ 10 ଗ୍ୟାରେଣ୍ଟି ଯେଉଁଟା ଆମେ ଦେଇଛୁ, ନିଶ୍ଚିତ ଭାବରେ ଏଇଟାକୁ ଆମେ ପ୍ରତିପାଦନ କରିବୁ, ନିଶ୍ଚିତ ଭାବରେ ଫୁଲଫିଲ୍ କରିବୁ।